ଗୌରବ।
ମହିଳା ଜନତା ଦଳ ଅନୁରୋଧ କରୁଛୁ ଯେ ଆମର ସେ ପୁରୁଣା ଦିନ ବହୁତ ଭଲ ଥିଲା, ଯେତେବେଳେ ଗ୍ୟାସ୍ ଦର 400 ଟଙ୍କା ଥିଲା, ପେଟ୍ରୋଲ ଦର, ଡିଜେଲ ଦର ବହୁତ କମ୍ ଥିଲା। ଏ ବିକାଶ ନାଁରେ ଏବଂ ଆଚ୍ଛେ ଦିନ ନାଁରେ ସବୁ କଥା କହି ଯେଉଁଭଳି ଭାବରେ ଲୁଣ୍ଠୁଛନ୍ତି ଆମର ସାଧାରଣ ଜନତାଠୁ, ତାକୁ ତାର ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରିଛୁ। ଯେଉଁ ସାଧାରଣ ଖାଉଟି ସାମଗ୍ରୀ ଯେଉଁ ଦର ବୃଦ୍ଧି ହେଉଛି, ଘର ପରିବାର ଚଳାଇବା ଆଜିକାଲି ସମସ୍ତଙ୍କ ପକ୍ଷରେ ଅସମ୍ଭବ ହେଇପଡ଼ିଲାଣି, ବହୁତ କଷ୍ଟସାଧ୍ୟ ହେଉଛି। ତା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ ଜଣାଉଛୁ। ପ୍ରତ୍ୟେକଟି ମହିଳା ତାକୁ ବହୁତ କଷ୍ଟ ସହିକିରି ନିଜ ପରିବାରକୁ ଚଳାଉଛନ୍ତି, ତା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ ଚଳାଉଛୁ। ମହାମହିମା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ମେମୋରାଣ୍ଡମ୍ ଆମେ ବ୍ଲକ ଅଫିସରେ ଦେଇଛୁ। ଆଗାମୀ ଦିନରେ ଯଦି ଏଭଳି କିଛି ପରିବର୍ତ୍ତନ ନ ହୁଏ, ଆମେ ରାଜରାସ୍ତାରେ ଓହ୍ଲେଇକି ମୋଦି ସରକାର, କେନ୍ଦ୍ର ସରକାରଙ୍କୁ ମଧ୍ୟ କଟଘରରେ ଆଣିବା ପାଇଁ ଚେଷ୍ଟା କରିବୁ।
ମହିଳାମାନେ ଯେହେତୁ ଆଜି ରଣହୁଙ୍କାର ଦେଇଛନ୍ତି, ତ ନିହାତି ଭାବରେ ଏହା ମୋଦି ସରକାରଙ୍କ ପ୍ରଭାବ ପକାଇବ କି?
ଦେଖନ୍ତୁ, ମହିଳା ହେଉଛନ୍ତି ନାରୀ ଶକ୍ତି, ଯାହାକୁ ଶକ୍ତି ରୂପରେ ଆପଣମାନେ ପୂଜା କରୁଛନ୍ତି। ସେ ଶକ୍ତି ଯେତେବେଳେ ଜାଗ୍ରତ ହୁଏ, ତାକୁ କେହି ରଖିପାରନ୍ତି ନାହିଁ। ନିଶ୍ଚିତ ଭାବରେ ଏହାର ପ୍ରଭାବ ପକାଇବ ଏବଂ ପ୍ରଭାବ ଯଦି ସେ କିଛି ପରିବର୍ତ୍ତନ ନ କରୁଛନ୍ତି, ଆଗାମୀ ଦିନରେ ତାର ପରିଣାମ ସେ ଭୋଗ କରିବେ।